ରଙ୍ଗବତୀ ରେ ରଙ୍ଗବତୀ, ଆଜି ସବୁ ରଙ୍ଗ କରିଦିଅ ସାଥୀ କି ନାଇଁ। ସବୁ ରଙ୍ଗ ଦରକାର ନା, ମୁଁ ତ ସେଇଆ କହୁଛି, ଦେଶକୁ ସବୁ ରଙ୍ଗ ଦରକାର। ଖାଲି ଗେରୁଆ ରଙ୍ଗରେ ହେଇଯିବ କି?
ଭାଇ, ଆପଣ
ଖରାପ ହେଇଯିବ ଦେଶ।
ଗୋଟେ ଅଲଗା ପ୍ରକାର ଗେଟଅପ୍।
ହଁ, ଓଡ଼ିଆ ଗେଟଅପ୍, ଖୋର୍ଦ୍ଧା ଗାମୁଛା, ସମ୍ବଲପୁରୀ ସାର୍ଟ ଆଉ ଖୋର୍ଦ୍ଧା, ଏଇ ଗେଟଅପ୍ ଦରକାର। ଆମେ ସମସ୍ତେ କହୁଛୁ ମେକ୍ ଇନ୍ ଓଡ଼ିଶା। ଆରେ ପିନ୍ଧୁନ, ମେକ୍ ଇନ୍ ଓଡ଼ିଶା ପିନ୍ଧ।
କାଲି ମୁଖ୍ୟମନ୍ତ୍ରୀ
ଆଜି ସୁରାଇ
ଜୟ ମା ସମଲେଇ। ରଙ୍ଗବତୀ ରେ ରଙ୍ଗବତୀ, ଆଜି ସବୁ ରଙ୍ଗ କରିଦିଅ ସାଥୀ କି ନାଇଁ। ମୋର ରିକ୍ୱେଷ୍ଟ ଆମ ଦେଶବାସୀକୁ, ବେଶୀ ଆମ ଏଇ ବିଜେପି ନେତାମାନଙ୍କୁ ସମସ୍ତିକି, ଭାଇ ସବୁ ରଙ୍ଗ ଦରକାର। ଗ୍ରୀନ୍ ରଙ୍ଗ ବି ଦରକାର, ଗେରୁଆ ରଙ୍ଗ ବି ଦରକାର, ହ୍ୱାଇଟ୍ ରଙ୍ଗ ବି ଦରକାର, ନାଲି ରଙ୍ଗ ବି ଦରକାର, ହଳଦିଆ ରଙ୍ଗ ବି ଦରକାର। ସବୁ ରିଲିଜିଅନ୍ର ନିଜର ନିଜର କଲର୍ ଅଛି। ସବୁ ଯାକ ରଙ୍ଗ ନହେଲେ ହୋଲି ହେବନି। ବଡ଼ ବଡ଼ ପ୍ରୋବ୍ଲେମ୍ ଅଛି ଦେଶ ପାଇଁ। ଆମେ ଡିଭାଇଡ଼ କରିଦେଉଛୁ ଆମ ସୋସାଇଟିକି। ଏଇ କଲର୍ ଯେମିତି ମିକ୍ସ ହୁଏ, ସବୁ କଲର୍ ଦରକାର ଆମ ଦେଶକୁ। ଏଇଆ ସମସ୍ତେ ଭାଇଚାରାରେ ରୁହନ୍ତୁ। ସବୁ କଲର୍ର ମହତ୍ତ୍ୱ ଅଛି। ଯଦି ଗେରୁଆ ରଙ୍ଗ ଆମର ହିନ୍ଦୁର, ଗ୍ରୀନ୍ ରଙ୍ଗ ଆମ ମୁସଲିମର, ହଳଦିଆ ରଙ୍ଗ ଆମ ଶିଖମାନଙ୍କର, ସବୁ ରଙ୍ଗ ଦରକାର ଆମକୁ। ସେଇଆ ଗୋଟିଏ ଜିନିଷ କହିବି। ଆଉ ଆମ ଏ ଯେଉଁମାନେ କୋଶଳ କୋଶଳ କରୁଛନ୍ତି ତାଙ୍କୁ କହିବି, ଭାଇ ଓଡ଼ିଶା ଗୋଟିଏ। ଆମେ ବି ସବୁ ସମ୍ବଲପୁରୀ ପ୍ରେମୀ। ମୁଁ ସବୁଦିନ ସମ୍ବଲପୁରୀ ସାର୍ଟ ପିନ୍ଧେ। ଆଉ ସମ୍ବଲପୁରୀ ଗୀତଠୁ ନାଚ ଓଡ଼ିଶା ଆଉ ନାଚ ନାହିଁ। ପାଟିରେ ସମ୍ବଲପୁରୀ ବାଜିବନି ଆଉ ହବ କେମିତିଆ? ସମସ୍ତେ ଆଜି ଏକା ହେଇଯାଅ।
ଦେଖିବା ଯୋଉ ଆଜି କ'ଣ ସେ ଗେରୁଆ ରଙ୍ଗ ଖେଳିବେ ବିଜେପି ବାଲା?
ସବୁ ରଙ୍ଗ ଦରକାର ନା, ମୁଁ ତ ସେଇଆ କହୁଛି, ଦେଶକୁ ସବୁ ରଙ୍ଗ ଦରକାର। ଖାଲି ଗେରୁଆ ରଙ୍ଗରେ ହେଇଯିବ କି?
ଭାଇ, ଆପଣ
ଖରାପ ହେଇଯିବ ଦେଶ। ଇଆଡ଼େ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ AI ଖାଇଯାଉଛି ଆମ ଚାକିରି, କିନ୍ତୁ ଆମେ ଚଲେଇଛୁ ଜୟ ଶ୍ରୀରାମ। ବାଲାନ୍ସ କରିବାକୁ ପଡ଼ିବ।
ଭାଇ, ଆପଣ ବିଦେଶରେ ରଙ୍ଗ ଖେଳିଛନ୍ତି, ଆଜି ଓଡ଼ିଶାରେ ରଙ୍ଗ, କ'ଣ ଅନୁଭୂତି ଆପଣଙ୍କର ରହିବ?
ସବୁ ରଙ୍ଗ ଦରକାର। ବିଦେଶରେ ସବୁ ଯାଇ ଗୋଟିଏ ହେଇ ମିଶିଯାଆନ୍ତି। ଆମର ଡିଭାଇଡ଼ ଆଣ୍ଡ ରୁଲ୍ ଚାଲିଛି ଏବେ ଯାଏଁ, କିନ୍ତୁ ଆଉ ସେଠି ଆଉ କିଏ ଦେଖୁଛି କି? ତ ହିନ୍ଦୁ ତ ମାନେ ଇଣ୍ଡିଆନ୍ ତ ଇଣ୍ଡିଆନ୍, ପାକିସ୍ତାନୀ ବି ଖେଳନ୍ତି ଆମ ସାଙ୍ଗରେ ରଙ୍ଗ। ସବୁ କଣ୍ଟ୍ରିର ଲୋକ ରଙ୍ଗ ଖେଳନ୍ତି। କୀର୍ତ୍ତନ ହେବ ମାନେ ସମସ୍ତେ ଗାଇବେ, ସମସ୍ତେ ନାଚିବେ। ହରେ କୃଷ୍ଣା ହରେ ରାମ ଯେତିକି ରେଟ୍ରେ ଫରେନ୍ କଣ୍ଟ୍ରିରେ ଉଡ଼ୁଛି, ଯେଉଁ ରେଟ୍ରେ ଲୋକ ହୋଲି ଖେଳୁଛନ୍ତି, ଢୋଲ ବାଡ଼େଇକି, କୀର୍ତ୍ତନ ବାଡ଼େଇକି, ଗିନି ବାଡ଼େଇକି, ଗୋରା ଲୋକ ଦେଖିଲେ ଖୁସି ଲାଗିବ। ଇଏ ହେଲା ଆକ୍ଚୁଆଲି ହିନ୍ଦୁ, ଯେଉଁମାନେ କୀର୍ତ୍ତନ କରୁଛନ୍ତି, ଭକ୍ତି କରୁଛନ୍ତି। ହୋଲିରେ ଦେଖିବ ସେ କେଉଁ ପ୍ରକାର ନାଚୁଛନ୍ତି। ଏଇ ଫରକ ଅଛି ଆମର। ସେଇ ଜିନିଷଟା ମିସିଂ ହେଇଯାଉଛି ଧୀରେ ଧୀରେ। ଆମେ ସେଇ ଯେଉଁ ଏନ୍ଜୟ କରୁନୁ। ଆଜିକାଲି ଯଦି ଅଷ୍ଟପହରି ହେଉଛି, ସେଇ 4-5 ଜଣ ଗାଉଛନ୍ତି, ଗାଁ ବାଲା ଗାଉନାହାନ୍ତି। ସେଇ ଭକ୍ତି ଦରକାର ଆମକୁ।
ଆପଣଙ୍କର ଆଜି ଗୋଟେ ଅଲଗା ପ୍ରକାର ଗେଟଅପ୍।
ହଁ, ଓଡ଼ିଆ ଗେଟଅପ୍, ଖୋର୍ଦ୍ଧା ଗାମୁଛା, ସମ୍ବଲପୁରୀ ସାର୍ଟ ଆଉ ଖୋର୍ଦ୍ଧା, ଏଇ ଗେଟଅପ୍ ଦରକାର। ଆମେ ସମସ୍ତେ କହୁଛୁ ମେକ୍ ଇନ୍ ଓଡ଼ିଶା। ଆରେ ପିନ୍ଧୁନ, ମେକ୍ ଇନ୍ ଓଡ଼ିଶା ପିନ୍ଧ।
କାଲି ମୁଖ୍ୟମନ୍ତ୍ରୀ
ଆଜି ସୁରାଇଙ୍କ ସହିତ ହୋଲି ଖେଳିଲେଣି ବାପାଙ୍କ ସହିତ।
ନାଇଁ ଦେଖା ହେଇନି, ମୁଁ ଆସିଥିଲି ଏଇନା ହବ। ଆଉ
କାଲି ମୋହନ ମାଝୀ କାଲି ଲୋକଙ୍କ ସରକାର କହିକି ହୋଲି ଖେଳିଛନ୍ତି ଲୋକଙ୍କ ସହିତ।
ଲୋକଙ୍କ ସରକାର ଯେ ଲୋକଙ୍କ ପାଇଁ କାମ ହେଉଛି କି? ଖାଲି କହିଲେ ହେବ କି? କାମ ହେଉଛି ଅଡାନୀ ପାଇଁ, କାମ ହେଉଛି ବେଦାନ୍ତ ପାଇଁ, କାମ ହେଉଛି ଜିନ୍ଦାଲ ପାଇଁ। ଏଇ ଯେଉଁ ମେକ୍ ଇନ୍ ଓଡ଼ିଶା କରିକିରି ଯେଉଁ ବିକିଲେ ହାଟ କରିକିରି ଆମ ଖଣି ଜଙ୍ଗଲ ପାଣି, ଏଇଟା କ'ଣ ଲୋକଙ୍କର ହେଉଛି? ଲୋକଙ୍କର ହେଉନି। ଆଗ ମୁଖ୍ୟମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀ ହେବା ଶିଖ।
ବିଜେଡ଼ି କହି ଆସୁଛି ଯେ ରଙ୍ଗବଳା ସରକାର, ସେ ରଙ୍ଗ ଖେଳିବେ ତ ଆଜି।
ସିଏ ଗ୍ରୀନ୍ ମାରୁଥିଲେ ସେତେବେଳେ ମନେ ପଡ଼ୁନଥିଲା, ଏଇନେ ସିଏ ଗେରୁଆ ମାରୁଛନ୍ତି। ଏଇ ଦୁଇ ଜଣ ଯାକ ସେଇଆ। ଆଉ ଏଇ ଦୁଇ ଜଣ ଯେଉଁ ଜଡ଼ାଜଡ଼ି ହେଇଛନ୍ତି, କେତେଟା ବନ୍ଧା ହେଲେଣି। ଚିଟ୍ ଫଣ୍ଡ ପଇସା ଫେରାଅ। ଏ ଚିଟ୍ ଫଣ୍ଡ ନେତାଙ୍କୁ ଆଗ ପସେଇଲ, ଫାଷ୍ଟ ଷ୍ଟେପ୍ କହିଲେ 24 ଘଣ୍ଟା ଭିତରେ କରିଦେବି। 9 ମାସ ହେଇସାରିଲାଣି।
ସିଦ୍ଧାର୍ଥ ଭାଇ, ଆଜି ହୋଲିଟା କେମିତି ପାଳନ, ସେଲିବ୍ରେସନ୍ କେମିତି କଲେ?
ହୋଲି ସାଙ୍ଗସାଥି ତ ଅଛନ୍ତି, ଯେଉଁ ଲୋକ ଦେଖା ହେଲା ଟିକେ ମାରିଦେଇ କୁଣ୍ଢେଇବା, ଏଇ ଗୋଟିଏ ତ ରୁଲ୍, ଆଉ କ'ଣ।